ସଡକ ସୁରକ୍ଷା ସପ୍ତାହ ନୁହେଁ, ଏଥର ସଡକ ସୁରକ୍ଷା ମାସ। ଆଜିଠୁ ଆରମ୍ଭ ହୋଇଛି ସଡକ ସୁରକ୍ଷା ମାସ ଓ ରାଜ୍ୟସ୍ତରୀୟ ସୁରକ୍ଷା ଯାତ୍ରା। ଏହା ଫେବୃଆରୀ 17 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ ଲୋକମାନଙ୍କୁ ସଡକ ସୁରକ୍ଷା ନେଇ ସଚେତନ କରାଯିବ। ଏନେଇ ଆଜି ଭୁବନେଶ୍ୱର ସ୍ଥିତ ଟ୍ରାଫିକ୍ ଥାନାରେ ଜାତୀୟ ସଡକ ସୁରକ୍ଷା ନେଇ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଉପସ୍ଥିତ ଥିଲେ। ସଡକ ସୁରକ୍ଷା ସଚେତନତା ନେଇ ବାହାରିଥିବା ବାଇକ୍ ରାଲିକୁ ମୁଖ୍ୟ ଅତିଥି ପତାକା ଦେଖାଇ ଶୁଭାରମ୍ଭ କରିଥିଲେ।
ସବୁ ବର୍ଷ ଆମେ ସଡକ ସୁରକ୍ଷା ସପ୍ତାହ ପାଳନ କରୁଥିଲେ। ଏଥର କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରମାନେ ଅନୁଭବ କଲେ ଯେ ଯଦିଓ ଆମେ ଆଇନକୁ କଡ଼ାକଡ଼ି କରିଛେ, ଜୋରିମନାର ପରିମାଣଟାକୁ ବଢ଼େଇଛେ, କିନ୍ତୁ ସ୍ୱତଃସ୍ଫୂର୍ତ୍ତ ଭାବେ ଲୋକମାନେ ଯେଉଁଭଳି ଆଇନକୁ ପାଳନ କରିବା କଥା ବର୍ତ୍ତମାନ ଯାଏଁ କରୁନାହାନ୍ତି। ତେଣୁ ମୂଳ ଉଦ୍ଦେଶ୍ୟ ଏଥର ହେଲା ଯେ ସପ୍ତାହେ ନୁହେଁ, ମାସ ବ୍ୟାପୀ ଆମେ ଉଦ୍ୟମ କରିବା। ପ୍ରତ୍ୟେକ ଦିନ ଆମର ଗୋଟେ ନିର୍ଦ୍ଦିଷ୍ଟ ଥିମ୍ ରହିବ।
ଦେଖନ୍ତୁ, ଦୁର୍ଘଟଣା କମିବା ପାଇଁ ଆମର ଚାରିଆଡ଼େ ସବୁବେଳେ ତିନି ଚାରିଟା ଅଲଗା ଅଲଗା ବାଟରେ କରିବାକୁ ପଡ଼େ। ପ୍ରଥମେ ହେଲା ଆପଣମାନେ ଯେଉଁ ସାହାଯ୍ୟ କରୁଛନ୍ତି, ମିଡ଼ିଆ ତରଫରୁ ଆମକୁ ପ୍ରଚାର କରିବାକୁ ପଡ଼ିବ। ଏଇଟା ପ୍ରଥମ ଜିନିଷ ହେଲା। ଆପଣମାନେ ଠିକ୍ ଭାବନ୍ତୁ ନେଇ ଅଲଗା କଥା, କିନ୍ତୁ ବିନା ମିଡ଼ିଆ ରୋଡ଼ ସେଫ୍ଟି କେବେ ହେଇପାରିବ ନାହିଁ। ଆପଣମାନେ ହିଁ ସାହାଯ୍ୟ କରିବେ, ସ୍ପେଶାଲି ଇଲେକ୍ଟ୍ରୋନିକ୍ ମିଡ଼ିଆ। ଆପଣ ଯଦି ସାହାଯ୍ୟ କରିବେ, ଚାରିଆଡ଼େ ଘରେ ଘରେ କଥାଟା ଯିବ, ପିଲାମାନେ ଶିଖିବେ ଆଉ ବୟସମାନଙ୍କୁ ବି ସେମାନେ ଶିଖେଇବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।